ନବଙ୍କୁ ଥିଲା କି ଶନିଦେବଙ୍କ ଭୟ? ଦାନ କରିଥିଲେ ସୁନା ଆଉ କଳସ। ଘର ଚାରିପଟେ ଲଗାଇଥିଲେ ଶମି ଗଛ। ଆଉ 7 ଦିନ ଭିତରେ ଚାଲିଗଲା ଜୀବନ।
ଶମି ଗଛ କାହିଁକି ଲଗାଯାଏ, ଏ ତ ଯାହା ଜ୍ୟୋତିର୍ବିଦ କୁହନ୍ତୁ ବା ପଣ୍ଡିତମାନେ ଯାହା କହନ୍ତି ଯେ ଶମିଙ୍କ ପୂଜାରେ ବା ଶନି ମହାରାଜଙ୍କ ପୂଜାରେ ଏହି ଶମି ଗଛକୁ ବ୍ୟବହାର କରାଯାଇଥାଏ ଏବଂ ବିଶେଷତ୍ୱ ଏହାର ରହୁଛି ଯେ ଶନି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏ ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ।
ନବ ଦାସଙ୍କ ମୃତ୍ୟୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ତେବେ ଅଘଟଣ ପୂର୍ବରୁ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ନାନା ଉପାୟ ବି କରିଥିଲେ ନବ ଦାସ। ପୂଜା ପାଠ, ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ ରଖୁଥିବା ନବଙ୍କୁ ଥିଲା କି ଶନିଦେବଙ୍କର ଭୟ? କାରଣ ଶନି ଚଳନ ପରିବର୍ତ୍ତନ ସମୟରେ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ଲାଗି ପଡ଼ିଥିଲେ ନବ ଦାସ। ନିଜ ବାସଭବନ ଚାରିପଟେ ଏକାଧିକ ପବିତ୍ର ଶମି ଗଛ ଲଗାଇଥିଲେ ଆଉ ତାର ଯତ୍ନ ନେଉଥିଲେ।
ଶନିଦେବଙ୍କର ମାନେ ଦୃଷ୍ଟି ଯାହା ଉପରେ ପଡ଼ିବ, ଯେଉଁ ସଂସାର ଉପରେ ପଡ଼ିବ, ସେ ସଂସାରରେ ଶାନ୍ତିର ବାଧା ଆସିବ। ପୂଜାର୍ଚ୍ଚନା, ଶନିଦେବ ହେଲେ ଗ୍ରହ ରାଜା। ଜ୍ୟୋତିଷଶାସ୍ତ୍ରରେ ନବଗ୍ରହ ଭିତରେ ଶନିଦେବଙ୍କର ପୂଜା ଯଦି ନିଷ୍ଠାପର ସହକାରେ କରିପାରିବେ, ଶନିଦେବ ଭଲ ଫଳ ପ୍ରଦାନ କରିଥାନ୍ତି। ଯଦି ତାଙ୍କର କୌଣସି ଭୁଲ ଭାବରେ ପୂଜା ଅର୍ଚ୍ଚନା କରିବେ, ସେ ନିଶ୍ଚୟ କୁଫଳ ପ୍ରଦାନ କରିଥାନ୍ତି। ଦେଖ, ସୁନା କଳସ ରୂପା କଳସର ପ୍ରଶ୍ନ ସେଠି ନାହିଁ। ଶନିଦେବଙ୍କର ପୂଜା, ଶନିଦେବଙ୍କର ନିଷ୍ଠା ସହକାରେ ପୂଜା କରିବା ନିହାତି ଜରୁରୀ ଅଛି। ଆପଣ ଦାନ କରିଦେଲେ, ସୁନା କଳସ ଦେଇଦେଲେ, ରୂପା କଳସ ଦେଇଦେଲେ, ହୀରା ଦେଇଦେଲେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ଭଗବାନ ସନ୍ତୁଷ୍ଟ ହୁଅନ୍ତି ନିଷ୍ଠା ସହ ପୂଜାରେ ଏବଂ ନିଷ୍ଠା ସହ ଭାବେ ଆପଣଙ୍କୁ ଯଦି ଭକ୍ତି କରିବେ, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଶନିଦେବ ସେଇ ମାନେ ଗ୍ରହ ଭିତରେ ରାଜା, ତାଙ୍କର ଦୃଷ୍ଟି ଟିକେ କୋପ ଦୃଷ୍ଟି ଥାଏ ବେଶୀ। ତାଙ୍କୁ ଶାନ୍ତି କରିବା ପାଇଁ ତାଙ୍କର ଆରାଧନା, ନିଷ୍ଠା ସହକାରେ ପୂଜା, ସେଇଟା କଲେ ଶୁଭ ଫଳ ମିଳିଥାଏ। ସେ ଭଲ ଭାବରେ ନିଷ୍ଠା ସହକାରେ ପୂଜା ହେବ କେମିତି, କେମିତି କରିବେ, ତାର ନିୟମ କାନୁନ କ'ଣ, ସେ ନିଶ୍ଚୟ କହିଥିବେ। ଆଉ ଯଦି ସେ ନିୟମ କାନୁନରୁ ଉଲ୍ଲଂଘନ କରୁଛନ୍ତି, ସେଇଟା ଭଙ୍ଗ ହେଇଛି, ନିଶ୍ଚୟ ସେଇଟା କୁଫଳ ପ୍ରଦାନ କରୁଛନ୍ତି।
କୁହାଯାଏ, ଶନିଦେବଙ୍କ କୋପଦୃଷ୍ଟିରୁ ବର୍ତ୍ତିବାକୁ ଶମି ବୃକ୍ଷ ଲଗାଇ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଶନିଙ୍କ ଦୁଷ୍ପ୍ରଭାବରୁ ରକ୍ଷା ପାଇବାକୁ ଶନିବାର ଦିନ ଗଛ ମୂଳରେ ସୋରିଷ ତେଲ ଦୀପ ଜଳାଇ ଶନିଦେବଙ୍କୁ ସ୍ମରଣ କରାଯାଏ। ଘର ନିକଟରେ ଶମି ଗଛ ଥିଲେ ଶତ୍ରୁଙ୍କୁ ଦମନ କରିବା ସହଜ ହୋଇଥାଏ। ତେବେ ଶମି ଗଛକୁ ଏମିତି ଜାଗାରେ ଲଗାଇବ ଯେମିତି ଘରୁ ବାହାରିବା ସମୟରେ ଏହା ଆପଣଙ୍କ ଡାହାଣ ପାର୍ଶ୍ୱରେ ରହୁଥିବ। ଶମି ଗଛ ଭୁଲ ଦିଗରେ ରଖିଲେ କିମ୍ବା ଗଛ ପାଖରେ ଅଳିଆ ଆବର୍ଜନା କରି ରଖିଲେ ଏହା ବର୍ବାଦୀର କାରଣ ମଧ୍ୟ ହୋଇପାରେ। ପବିତ୍ର ସ୍ଥାନରୁ ମାଟି ଆଣି ଗୋବର ବ୍ୟବହାର କରି ପବିତ୍ର ଶମି ଗଛ ରୋପଣ କରିବା ଉଚିତ।
ଶନି ବୃକ୍ଷ ଯେଉଁ ଆପଣ କହୁଛନ୍ତି, ସେଟା ଏକ୍ଜାକ୍ଟ ହେଉଛି ବାଡ଼ି ଅଁଳା। ବାଡ଼ି ଅଁଳା ବା ଅଁଳା ବୃକ୍ଷ ଶନିଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ। ବାଡ଼ି ଅଁଳା ବୃକ୍ଷ ଏତିକିବେଳେ ବ୍ୟବହାର କରାଯାଏ ଶନି ମହାଗ୍ରହଙ୍କୁ ଯଦି ଅଶୁଭ ଅଛନ୍ତି, ଶୁଭତ୍ୱ ଫଳ ପ୍ରାପ୍ତ ପାଇଁ। ବାଡ଼ି ଅଁଳା ଯେହେତୁ ଶନିଙ୍କର ପ୍ରିୟ ଏବଂ ଶନି ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗୋଚର ଫଳ, ସାଢ଼େ ସାତି, ଅଢ଼େଇଆ, ଏଇସବୁ ସମୟରେ ଶନି ଯଦି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ, ସେକୁ ଶାନ୍ତ, ଶନିକୁ ଶାନ୍ତ କରିବା ପାଇଁକୁ ବାଡ଼ି ଅଁଳା ବୃକ୍ଷ ଲଗାଯାଏ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଭାରତୀୟ ସଂସ୍କୃତି ପରମ୍ପରା ଏବଂ ଆମର ଜ୍ୟୋତିଷ ବିଜ୍ଞାନରେ ବା ଜ୍ୟୋତିଷ ଶାସ୍ତ୍ରରେ। ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ସବୁବେଳେ ଦଣ୍ଡ ପ୍ରଦାନ କରିଥାନ୍ତି। ଦେବତାମାନଙ୍କ ଭିତରେ ହେଉଛନ୍ତି ଧର୍ମର ଦେବତା ହେଉଛନ୍ତି ଶନି। ସେ ନୀତି ନିୟମକୁ ପାଳନ କରନ୍ତି ଏବଂ ଆମକୁ, ଆମେ ଯଦି କିଛି ଭୁଲ କରିଛୁ, ଆମକୁ ଠିକ ବାଟରେ ପରିଚାଳିତ କରନ୍ତି। ଯଦି ଆମେ ପରିଚାଳିତ ଭୁଲ ବାଟରେ ନ ହଉ, ତାହେଲେ ସେ ଆମକୁ ଦଣ୍ଡିତ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ କେବେ ଦଣ୍ଡରୁ ମୁକ୍ତି ମିଳିବନି। ଆମେ ଭୁଲ କରିଛେ ମାନେ ଦଣ୍ଡ ପାଇବା, ଦଣ୍ଡ କମିଯିବ, ପୁରା ଛାଡ଼େଇ ପାରିବନି। ଆଗାମୀ ଦିନରେ ଆମେ ଯଦି ନୀତି ନିୟମ ପାଳନ କରିକିରି କର୍ମ କରିବା, ତେବେ ଆମକୁ କୌଣସି ଦଣ୍ଡ ମଧ୍ୟ ମୁକ୍ତି ହେଇଯିବ। କିନ୍ତୁ ଯଦି ବାରମ୍ବାର ମୁକ୍ତି ପରେ ପୁଣି ଭୁଲ କରିବା, ଦଣ୍ଡ ପାଇବା ପାଇଁ ନିଶ୍ଚିତ କେହି ବି ରକ୍ଷା କରିପାରିବେନି।
ନବ ଦାସଙ୍କ ଘର ଚାରିପଟେ ବି ଏକାଧିକ ଛୋଟ ବଡ଼ ଶମି ଗଛ ଦେଖିବାକୁ ମିଳିଛି। ଘରର ଡାହାଣ ପଟେ ବି ଏକ ଶମି ଗଛ ରହିଛି।
ତେବେ 7 ଦିନ ପୂର୍ବରୁ ମହାରାଷ୍ଟ୍ରର ଶନି ସିଙ୍ଗନାପୁର ମନ୍ଦିରକୁ ଯାଇ 1 କୋଟି ଟଙ୍କା ମୂଲ୍ୟର ସୁନା କଳସ ଦାନ କରିଥିଲେ ନବ। ଏନେଇ ଚର୍ଚ୍ଚା ହେବା ପରେ ସେ କହିଥିଲେ, ଶନି ଠାକୁରଙ୍କ ପାଖରେ ତୈଳ ଲାଗି ପାଇଁ ଗଡୁ ଓ 10 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି। କିନ୍ତୁ ସପ୍ତାହେ ଭିତରେ ଘଟିଗଲା ବିରାଟ ଅଘଟଣ। ଶନିଦେବଙ୍କୁ ସନ୍ତୁଷ୍ଟ କରୁ କରୁ ଘଟିଗଲା ଅଘଟଣ। ପୋଲିସ ଗୁଳିରେ ଚାଲିଗଲା ମନ୍ତ୍ରୀ ନବ ଦାସଙ୍କ ଜୀବନ। ତେବେ ଶନି ଚଳନରେ ପରିବର୍ତ୍ତନ ସମୟରେ ନବ ଦାସଙ୍କ ଶନି ପୂଜା ଏବଂ ହତ୍ୟାକାଣ୍ଡ କେବଳ ଏକ ସଂଯୋଗ ବୋଲି କହିବାକୁ ଅନେକଙ୍କ ମନ ମାନୁନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।